ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଜିଜ୍ଞାସା ଚ୍ୟାନେଲକୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇକ ବିଦ୍ରୋହ ଏବଂ ଏହାର ସେନାନାୟକ ଓଡ଼ିଶାର ପରାକ୍ରମୀ ବୀର ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କ ବିଷୟରେ ଜାଣିବା। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପ୍ରାଚୀନ କଳିଙ୍ଗର ପୁଅ ଦିନେ କେବଳ ନିହାଣ ମୁନରେ ପାଷାଣରେ ଜୀବନ ଭରି ଦେଇନଥିଲା, ନିଜର ଯୁଦ୍ଧ କୌଶଳ ଏବଂ ବୀରତ୍ୱ ବଳରେ ଶତ୍ରୁ ମନରେ ଭୟ ସଞ୍ଚାର କରିଥିଲା ଏବଂ ନିଜର ପରାକ୍ରମ ବଳରେ ଗଙ୍ଗାଠାରୁ ଗୋଦାବରୀ ନିଜର ବିଜୟ ପତାକା ଉତ୍ତୋଳନ କରିଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ନିଜର କୌଶଳ ଏବଂ ପ୍ରତାରଣା ଦ୍ୱାରା ଧୀରେ ଧୀରେ ସମସ୍ତ ଭାରତ ଏବଂ ଓଡ଼ିଶା ମାଟିରେ ନିଜର ସାମ୍ରାଜ୍ୟର କଳାଛାୟା ବିସ୍ତାର କରିବାକୁ ଚେଷ୍ଟା କଲା, ସେତେବେଳେ ଏହି ବୀର ଓଡ଼ିଆ ପୁଅ ଚୁପ୍ କିପରି ରହିପାରିଥାନ୍ତା? ଓଡ଼ିଆ ଚାଷୀ ପୁଅ ନିଜର ଧାନକଟା ଦାଆ ଧାର କଲା, ନିଜର ଲଙ୍ଗଳ ଛାଡ଼ି ଧରିଲା ବଛା, ନିଜର ଚାଷ ସରଞ୍ଜାମ ତରଳାଇ ପ୍ରସ୍ତୁତ କଲା ତଲୱାର। ଜଣେ ପରାକ୍ରମୀ ଓଡ଼ିଆ ପୁଅର ନେତୃତ୍ୱରେ ସାରା ଓଡ଼ିଶାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ବିରୁଦ୍ଧରେ ବିଦ୍ରୋହର ବହ୍ନି ଜଳି ଉଠିଲା ଏବଂ ଜନ୍ମ ନେଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। 1817 ମସିହାର ସେହି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ସେନାନାୟକ ଥିଲେ ବୀର ପରାକ୍ରମୀ ବକ୍ସି ଜଗବନ୍ଧୁ। ତାଙ୍କ ନାମ ସୃଷ୍ଟି କରୁଥିଲା ବ୍ରିଟିଶ ସେନା ମଧ୍ୟରେ ଭୟର କମ୍ପନ। ବ୍ରିଟିଶ କମିଶନର ଇମ୍ପେ ନିଜ ରିପୋର୍ଟରେ ଲେଖିଛନ୍ତି ଯେ ପାଇକମାନଙ୍କର ସାମରିକ ପ୍ରସ୍ତୁତି ଦେଖି ସେ ଖୋର୍ଦ୍ଧାରୁ ପଛଘୁଞ୍ଚା ଦେଇଥିଲେ ଏବଂ ସୈନ୍ୟବାହିନୀ ସହ କଟକ ଫେରିଯାଇଥିଲେ। ଆସନ୍ତୁ ଆଜି ସେହି ପରାକ୍ରମୀ ଯୋଦ୍ଧା ବିପ୍ଳବୀ ବକ୍ସି ଜଗବନ୍ଧୁଙ୍କ ବିଷୟରେ ଜାଣିବା। ବକ୍ସି ଜଗବନ୍ଧୁଙ୍କ ପୁରା ନାମ ଥିଲା ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ସେ 1773 ମସିହାରେ ପୁରୀ ଜିଲ୍ଲାର ଗଡ଼ରୁଡ଼ଙ୍ଗ ଗ୍ରାମରେ ଏକ ଆଭିଜାତ୍ୟ ସମ୍ପନ୍ନ ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ବଂଶାନୁକ୍ରମେ ଖୋର୍ଦ୍ଧା ଗଜପତି ରାଜାଙ୍କ ପ୍ରଦତ୍ତ ବକ୍ସି ଉପାଧି ଗ୍ରହଣ କରିଥିଲେ। ବକ୍ସି ଖୋର୍ଦ୍ଧା ଗଜପତିଙ୍କ ମୁଖ୍ୟ ସେନାଧ୍ୟକ୍ଷଙ୍କୁ ସୂଚିତ କରିଥାଏ, ଯାହା ରାଜାଙ୍କ ପରେ ଦ୍ୱିତୀୟ କ୍ଷମତାଶାଳୀ ପଦବୀ ଥିଲା। ବଂଶାନୁକ୍ରମିକ ଭିତ୍ତିରେ ପାଇକମାନଙ୍କୁ ସେମାନଙ୍କର ସାମରିକ ସେବା ପାଇଁ ପ୍ରଦାନ କରାଯାଇଥିବା ଖଜଣାମୁକ୍ତ ଜମିଗୁଡ଼ିକ ବ୍ରିଟିଶ ସରକାରଙ୍କ ଦ୍ୱାରା ବାଜ୍ୟାପ୍ତି କରାଗଲା। ବ୍ରିଟିଶମାନଙ୍କର ଜମି ରାଜସ୍ୱ ନୀତି, ଲୁଣ ଉପରେ ଟିକସ ଇତ୍ୟାଦି ସାଧାରଣ ଲୋକ, ଜମିଦାର ଏବଂ ପାଇକମାନଙ୍କ ମଧ୍ୟରେ ଅସନ୍ତୋଷର କାରଣ ହୋଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ ବିରୁଦ୍ଧରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଓଡ଼ିଶାର ସାଧାରଣ ଲୋକଙ୍କ ସମର୍ଥନ ପାଇଥିଲା। 1817 ମସିହାରେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ବିଗୁଲ ବାଜି ଉଠିଲା। ଜୟ ଜଗନ୍ନାଥ ଧ୍ୱନି ସହ ପାଇକମାନେ ନିଜ ଜୀବନକୁ ପାଣି ଛଡ଼ାଇ ବିଦ୍ରୋହରେ ଝାସ ଦେଲେ। ପାଇକମାନଙ୍କ ବ୍ୟତୀତ ବକ୍ସି ଜଗବନ୍ଧୁ ଘୁମୁସର ଏବଂ ବାଣପୁର ଅଞ୍ଚଳର ଆଦିବାସୀମାନଙ୍କୁ ବ୍ରିଟିଶ ଶାସନ ବିରୁଦ୍ଧରେ ଲଢ଼ିବାକୁ ଉତ୍ସାହିତ କରିଥିଲେ। ତାଙ୍କ ନେତୃତ୍ୱରେ କନ୍ଧ ଆଦିବାସୀ ସମ୍ପ୍ରଦାୟ ଗରିଲା ଯୁଦ୍ଧ ବ୍ରିଟିଶମାନଙ୍କ ପାଇଁ ଏକ ପ୍ରମୁଖ ମୁଣ୍ଡବିନ୍ଧାର କାରଣ ହୋଇଥିଲା। ବକ୍ସି ଜଗବନ୍ଧୁଙ୍କ ଦକ୍ଷ ନେତୃତ୍ୱରେ ପାଇକ ବିଦ୍ରୋହ ସମଗ୍ର ଓଡ଼ିଶାରେ ବ୍ୟାପିଗଲା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଲା। ବିପ୍ଳବୀମାନେ ଖୋର୍ଦ୍ଧା ଆଡ଼କୁ ଅଗ୍ରସର ହେଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେଲା। ଅନେକ ସରକାରୀ ଅଟ୍ଟାଳିକା ଅଗ୍ନିକାଣ୍ଡର ସମ୍ମୁଖୀନ ହେଲା। ଅନେକ ପୋଲିସ କର୍ମଚାରୀ ନିହତ ହେଲେ ଏବଂ ବ୍ରିଟିଶ ଟ୍ରେଜେରୀରୁ ଲୁଟ୍ ହେଲା। ବିଦ୍ରୋହୀ ପାଇକମାନେ ଗଙ୍ଗପଡ଼ାଠାରେ ଯୁଦ୍ଧରେ ଲେଫ୍ଟନାଣ୍ଟ ଫ୍ୟାରିସଙ୍କୁ ହତ୍ୟା କଲେ। ବ୍ରିଟିଶମାନେ ବ୍ୟତିବ୍ୟସ୍ତ ହୋଇ ବିଦ୍ରୋହର କର୍ଣ୍ଣଧାର ବକ୍ସି ଜଗବନ୍ଧୁଙ୍କୁ ଗିରଫ କରିବାକୁ ଷଡ଼ଯନ୍ତ୍ର କଲେ। ଅନେକ ବ୍ରିଟିଶ ସେନା ଆସି ଯୁଦ୍ଧରେ ଯୋଗଦେଲେ। ପାଇକ ଏବଂ କନ୍ଧମାନଙ୍କ ନିକଟରେ ଥିବା ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ବ୍ରିଟିଶ ସେନାର ଗୁଳିଗୋଳା ତୋପର ସାମ୍ନା କରିବା କଷ୍ଟକର ହେଲା। ବକ୍ସି ଜଗବନ୍ଧୁ ଶେଷରେ 1825 ମସିହାରେ ଗିରଫ ହେଲେ ଏବଂ ଜାନୁଆରୀ 24, 1829ରେ କାରାଗାରରେ ତାଙ୍କର ଦେହାନ୍ତ ହେଲା। ଏହି ପାଇକ ବିଦ୍ରୋହ ଭାରତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଏକ ପ୍ରେରଣା ହୋଇ ବ୍ରିଟିଶ ଶାସନ ବିରୁଦ୍ଧରେ ସଂଗ୍ରାମ କରିବାକୁ ଉତ୍ସାହିତ କଲା। ବକ୍ସି ଜଗବନ୍ଧୁ ନିଜର ବୀରତ୍ୱ ତ୍ୟାଗ ଯୋଗୁଁ ଆଜି ମଧ୍ୟ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ପରିଚିତ। ତାଙ୍କର ସ୍ମୃତି ପାଇଁ ଅନେକ ଅନୁଷ୍ଠାନ ଯଥା ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ, ସ୍କୁଲ ଇତ୍ୟାଦି ପ୍ରତିଷ୍ଠା କରାଯାଇଛି।
ଆସନ୍ତୁ, ଓଡ଼ିଶାର ଏହି ମହାନ ପୁତ୍ର ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା।
ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏହିପରି ଶିକ୍ଷଣୀୟ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।